ବୋରିଗୁମ୍ମା ବ୍ଲକର ପ୍ରତ୍ୟେକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରିଚାଳିତ ବିଦ୍ୟାଳୟଗୁଡ଼ିକରେ ଅଭିଭାବକମାନେ ଜିଲ୍ଲାଭିତ୍ତିକ ନିଯୁକ୍ତି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପିଲାମାନଙ୍କୁ ନ ଛାଡ଼ିବାକୁ ଅଭିଭାବକମାନଙ୍କ ଦ୍ୱାରା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଉକ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ବ୍ଲକ ସ୍ତରୀୟ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରିଥିବାର ଖବର ମିଳିଛି। ଯଦି ସରକାର କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଆନ୍ଦୋଳନ ତୀବ୍ରତର ହୋଇ ଜନ ଆନ୍ଦୋଳନର ରୂପ ଦିଆଯିବ ବୋଲି ମତ ପ୍ରକାଶ କରିଥିବାର ସୂଚନା ମିଳିଛି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର।
ଥିଲା। ସେ ବୈଠକରେ ତିର୍ଯ୍ୟକ ଭାବେ ଆଲୋଚନା ହେଇଥିଲା ଏ ସରକାର ନୀତିକୁ କିଭଳି ବିରୋଧ କରାଯିବ। ବିରୋଧ ଏଥିପାଇଁ କରାଯିବ ଯେ ପ୍ରତ୍ୟେକ ମାସରେ 2 କୋଟି 70 ଲକ୍ଷ ଟଙ୍କା ସରକାର ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରୁ ନଷ୍ଟ କଲେ। 2848ଟା ଶିକ୍ଷକ, 648ଟା ଶିକ୍ଷକଙ୍କର ଦରମା ହେଉଛି 2 କୋଟିରୁ ଅଧିକ। ଯଦି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ସେତିକି ପିଲା ମାସକୁ ଚାକିରି ପାଇଥାନ୍ତେ କନିଷ୍ଠ ଶିକ୍ଷକ, ସେ ଦରମା ତାଙ୍କ ପରିବାର ଆମ ଜିଲ୍ଲାର ରୋଟେସନ, ପରୋକ୍ଷ ଭାବରେ ରୋଟେସନ
ଆସ ମିଶିବା ମିଶିବା।
ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ମାସରେ 2 କୋଟି 48 ଲକ୍ଷ ଟଙ୍କା ରୋଟେସନ ହେଇଥାନ୍ତା, ଆର୍ଥିକ ପରିସ୍ଥିତି ସୁଧାରିଥାନ୍ତା। ତେଣୁ ଗୋଟେ ଏଇଟା ଆମକୁ ହତ୍ୟା କରାଯାଇ ନାହିଁ, ଆମର ଅର୍ଥନୈତିକକୁ ମଧ୍ୟ ହତ୍ୟା କରାଯାଇ। ଆପଣମାନେ ଚିନ୍ତା କରନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଣିଷମାନଙ୍କୁ ମଣିଷ ପରି ବ୍ୟବହାର କରୁନାହାନ୍ତି, ଆଜି ନୁହେଁ, ବହୁ ପ୍ରାଚୀନ କାଳ। ତେଣୁ ଏ ଅଞ୍ଚଳକୁ ଆଗରେ ମହାକାନ୍ତାର ରାଜ୍ୟ କହୁଥିଲେ। ମହାକାନ୍ତାର ଅର୍ଥ ଯେଉଁଠି ମଣିଷମାନେ ରହନ୍ତି ନାହିଁ, ଆମେ ସବୁ ଗୋଟେ ଗୋଟେ ପଶୁ ଭାବରେ ବ୍ୟବହାର କରୁ। ବ୍ରିଟିଶ ସାମ୍ରାଜ୍ୟରେ ଆମ ଜେଜେ, ଆମ ଦାଦା, ଆମ ପୂର୍ବପୁରୁଷ ସ୍ୱାଧୀନତା ଆଣିଦେଲେ ଆମମାନଙ୍କୁ ବଞ୍ଚିବା ପାଇଁ, କିନ୍ତୁ ଆମେମାନେ ବଞ୍ଚିବା ବଦଳରେ ଆମେ ଗୋଟିଏ ଶ୍ରମିକ ଭାବରେ ଖଟୁଛୁ। ଆପଣମାନେ ଚିନ୍ତା କରନ୍ତୁ, ଭାରତୀୟ ସମ୍ବିଧାନକୁ ଉଲ୍ଲଂଘନ କରି ଏ ଶିକ୍ଷାନୀତିର ପ୍ରୟୋଗ କରିଛି ସରକାର।
ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ।